अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
देखिए, आराम से। वेरी गुड, हाँ, वेरी गुड। हाँ, आराम से, आराम से। हाँ। ହଉ, ଆଜି ପାଇଁ ସେତିକି ଥାଉ। ଆସନ୍ତୁ, ଆରାମସେ, ଆରାମସେ। ଲୀଲା ମା ମତେ ଏମିତି କିଛି ମାଗୁଛନ୍ତି ଯାହା ମୁଁ ଚାହିଁକି ବି ତାଙ୍କୁ ଦେଇପାରିବିନି। ଚାହିଁକି ବି ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାର ପରିଚୟ ଦେଇପାରିବିନି। ମତେ ବହୁତ ଖରାପ ଫିଲ୍ ହଉଛି, ବହୁତ ଅସହାୟ ଲାଗୁଛି। ମା ତ କିଛି ଭୁଲ ମାଗୁନାହାନ୍ତି, ସେ ଦୁନିଆକୁ ଜଣେଇ ଦବା ପାଇଁ ଚାହୁଁଛନ୍ତି ଯେ ସିଏ ହଉଛନ୍ତି ମୋ ମା। ସେ ନିଜ ଝିଅକୁ ନିଜ ମାର ପରିଚୟ ମାଗୁଛନ୍ତି। ମୁଁ ତାଙ୍କ ପାଖରୁ ଜନ୍ମ ନେଇଛି, ଏଇଥିରେ ତ କିଛି ଭୁଲ ନାହିଁ। ମୁଁ ମୋ ଦେହରେ ବହୁଥିବା ରକ୍ତ ଆଉ ସବୁକିଛି, ଏସବୁ କିଛି ତାଙ୍କର। ମୁଁ ତ କିଛି ବୁଝିପାରୁନି, ମୁଁ କଣ କରିବି?
ଧାରା, ମୋ ହିସାବରେ ତମେ ତାଙ୍କୁ ତାଙ୍କ ପରିଚୟ ଦେବା ଉଚିତ। ତାଙ୍କର ତମ ଉପରେ ବହୁତ ଉପକାର ହେଇଛି, ଆଉ ସେ ଉପକାର ଋଣ ସୁଝିବା ହେଉଛି ତମ କର୍ତ୍ତବ୍ୟ।
ଡର ମାଡୁଛି ଅମ୍ବର ସାର୍। ଆମ ଘର ଲୋକ, ସେମାନଙ୍କ ଫିଲିଙ୍ଗସ୍, ଏସବୁ କଥା ଶୁଣିଲା ପରେ ସେମାନେ କଣ କହିବେ, କୋଉ ଭାବରେ ଏ କଥାକୁ ଗ୍ରହଣ କରିବେ?
କାହିଁକି ଭାବିବେ ସେମାନେ ସେମିତି? ଧାରା, ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ହଁ, ଅବଶ୍ୟ କିଛି ସମୟ ପାଇଁ ତାଙ୍କୁ ଝଟକା ଲାଗିପାରେ, ହେଇପାରେ କିଛି ସମୟ ପାଇଁ ସେମାନେ ରାଗିପାରନ୍ତି କି ତମ ସାଙ୍ଗରେ ଖରାପ ବିହେଭ୍ କରିପାରନ୍ତି।
ଆଉ ସେମାନେ ଯଦି ମତେ ପର କରିଦିଅନ୍ତି?
ନାଇଁ ଧାରା, ସେମାନେ ସେମିତି କରିପାରିବେନି। ସେମାନେ ତମକୁ ପର କରିପାରିବେନି। ତମର ଏ ଘର ସାଙ୍ଗରେ, ଏ ଘର ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ସେଇଟା ଏତେ ବି କମଜୋର ନୁହଁ। ସେମାନେ ତମକୁ ନିଜଠୁ କେବେ ବି ଅଲଗା କରିପାରିବେନି, ଆଉ ସେ ବିଶ୍ୱାସ ତମେ ତମ ମନରେ ରଖ।
ହଁ, ହୁଏତ ଆପଣ ଠିକ କହୁଛନ୍ତି। ମୁଁ ମୋ ଜନ୍ମଦିନ ପାର୍ଟିରେ ଆନାଉନ୍ସ କରିଦେବି ଯେ ମୋ ପ୍ରକୃତ ମା କିଏ। ମୁଁ ଲୀଲା ମାଙ୍କୁ ତାଙ୍କ ଅଧିକାର ନିଶ୍ଚୟ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।